ଦୀର୍ଘ ଦିନ ଧରି ନୀରବ ଥିବା ଓଡ଼ିଶା କଂଗ୍ରେସ ଦଳରେ ପୁଣି ଦେଖାଦେଇଛି ନୂଆ ଉନ୍ମାଦନା। ନିରଞ୍ଜନ ପଟ୍ଟନାୟକ ଦଳର ମଙ୍ଗ ଧରିବା ପରେ କର୍ମୀ ଓ ନେତା ମହଲରେ ସଞ୍ଚାର ହେଇଛି ନୂତନ ଆଶା। ସଭିଏଁ ଆଶାବାଦୀ, ପୁଣି ଫେରିବ କଂଗ୍ରେସ। କଂଗ୍ରେସ ଓବିସି ସେଲ୍ ଚେୟାରମ୍ୟାନ୍ ବିଷ୍ଣୁଚରଣ ବାରିକଙ୍କ ମତରେ,
ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭାବରେ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଦାୟିତ୍ୱ ନେଲା ପରେ ସିଏ ସବୁ ୱିଙ୍ଗର କର୍ମକର୍ତ୍ତା ଏବଂ ଅଧ୍ୟକ୍ଷ ସମସ୍ତଙ୍କ ସହିତ ଆଲୋଚନା କରିଛନ୍ତି ଏବଂ କିଭଳି ଭାବରେ ବିଭିନ୍ନ ବିଭାଗର କର୍ମକର୍ତ୍ତାମାନଙ୍କୁ ପ୍ରାଧାନ୍ୟ ଦିଆଯିବ, ସେଥିପାଇଁ ମଧ୍ୟ ସେ ପ୍ରତିଶ୍ରୁତିବଦ୍ଧ। ଓବିସି ବିଭାଗର ମୁଁ ଚେୟାରମ୍ୟାନ୍ ହିସାବରେ ତାଙ୍କୁ ମୁଁ ମୋର ଦାବିପତ୍ର ପ୍ରଦାନ କରିଛି ଯେ ଓବିସିର ଯେଉଁମାନେ ବିଜୟୀ ପ୍ରାର୍ଥୀ ଅଛନ୍ତି, ସେମାନଙ୍କୁ ଗୁରୁତ୍ୱ ଦେଇକି ପ୍ରାର୍ଥୀ ଯଦି ବଛାଯାଏ, ତାହେଲେ ଓବିସି ବିଭାଗର ପ୍ରାର୍ଥୀମାନେ ସଠିକ୍ ଲଢ଼େଇ ଦେଇପାରିବେ ଏବଂ ବିଜୟ ଲାଭ କରିବେ। ଓବିସି ବିଭାଗର ଓଡ଼ିଶାରେ ଯଦିଓ ଜନଗଣନା ସେନ୍ସସ୍ ହେଇନାହିଁ, ତଥାପି ଆମେ ଅନୁପାତିକ 52ରୁ 54% ଲୋକ ଓବିସି ଶ୍ରେଣୀର ଲୋକ ବାସ କରନ୍ତି ଓଡ଼ିଶାରେ। ତେଣୁ ଓବିସିର ଲୋକମାନେ ଶ୍ରମିକ, କଳକାରଖାନାରେ ଚାଷ କାମରେ ବିଭିନ୍ନ କାର୍ଯ୍ୟ କରୁଥିଲା ବେଳେ ଓବିସି ମାନଙ୍କର ସଂଖ୍ୟା ସବୁଠାରୁ ସବୁ ତୁଳନାରେ ଅଧିକ। ତେଣୁ ଓବିସି ମାନେ ଯେଉଁ ନିର୍ଣ୍ଣୟ ଭୂମିକା ନେବେ, ସେଇ ନିର୍ଣ୍ଣୟରେ କଂଗ୍ରେସ ହିଁ ବିଜୟ ଲାଭ କରିବ ଏବଂ ଓବିସି ମାନଙ୍କର କଥାକୁ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଏବଂ ଶ୍ରୀ ରାହୁଲ ଗାନ୍ଧୀ ଗୁରୁତ୍ୱ ସହିତ ବିଚାର କରୁଥିବାରୁ ଓବିସି ମାନେ କଂଗ୍ରେସ ପଛରେ ତାଙ୍କ ସମର୍ଥନ ଦେବେ ଏବଂ ଆଗାମୀ ଦିନରେ ଓବିସି ମାନଙ୍କର ଦାବି ଯଥାର୍ଥ ପୂରଣ ହେବା ସଙ୍ଗେ ସଙ୍ଗେ ନିରଞ୍ଜନ ପଟ୍ଟନାୟକ ମଧ୍ୟ ନେତୃତ୍ୱରେ ବିଜୟ ଲାଭ କରିବେ ଓଡ଼ିଶାରେ, ଏ ବିଶ୍ୱାସ ଆମର ଅଛି।
ଇଲେକ୍ସନ ପାଇଁ ଆପଣଙ୍କ ଓବିସିରୁ କେତେ ପ୍ରାର୍ଥୀ ଦାବି କରାଯାଇଛି?
ଓବିସି ବିଭାଗକୁ ପୂର୍ବରୁ, ନିରଞ୍ଜନ ପଟ୍ଟନାୟକ ହେବା ପୂର୍ବରୁ କେହି ଓବିସି ବିଭାଗକୁ କୌଣସି ଗୁରୁତ୍ୱ ପ୍ରଦାନ କରୁନଥିଲେ। ଓବିସି ବିଭାଗର ଅଧ୍ୟକ୍ଷ ଭାବରେ ବର୍ତ୍ତମାନ ମୁଁ ପ୍ରଦେଶ ଇଲେକ୍ସନ କମିଟିର ମେମ୍ବର ହୋଇପାରିଛି। ନିରଞ୍ଜନ ପଟ୍ଟନାୟକ ସେଇଭଳି ଗୁରୁତ୍ୱ ଦେଉଥିବାରୁ ଓବିସିକୁ ଏବଂ ଅନ୍ୟାନ୍ୟ ବିଭାଗକୁ, ତେଣୁ ଆଜି ମଧ୍ୟ ମୁଁ ପିସିର ମେମ୍ବର ହୋଇପାରିଛି। ଓବିସି ବିଭାଗ ତରଫରୁ ଓବିସି ମାନଙ୍କର ପ୍ରାର୍ଥୀମାନଙ୍କ ପାଇଁ ଲଢ଼େଇ କରିବା ପାଇଁ ମୁଁ ପିସିରେ ମେମ୍ବର ଅଛି ଏବଂ ଓବିସିର ଯଥାର୍ଥ ପ୍ରାର୍ଥୀ ନିଶ୍ଚିତ ଭାବରେ ସ୍ଥାନ ପାଇବେ ବୋଲି ମୋର ବିଶ୍ୱାସ ଅଛି।
ନାଇଁ, ଆପଣଙ୍କ ତରଫରୁ କେତେ ଜଣଙ୍କ ଲିଷ୍ଟ ଯାଇଛି?
ଆମେ ସ୍କ୍ରିନିଂ କମିଟି ଟୋଟାଲ ଉପରେ ସ୍କ୍ରିନିଂ କମିଟି ବସିନାହିଁ। ନିର୍ବାଚନ ମଣ୍ଡଳୀ, ପାର୍ଲାମେଣ୍ଟ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଆଲୋଚନା ଅନୁଷ୍ଠିତ ହେଉଛି। ଯେଉଁମାନେ ପ୍ରାର୍ଥୀ ହେବେ ଗ୍ରାମାଞ୍ଚଳରୁ, ମାନେ ଗ୍ରାସରୁଟ୍ ଲେବୁଲରୁ ସେମାନଙ୍କର ମତାମତ ନିଆଯାଇକରି ପ୍ରାର୍ଥୀମାନଙ୍କର ଚୟନ ତାଲିକା ତିଆରି କରାଯାଉଛି। ଚୟନ ତାଲିକା ପିସି କମିଟିରେ ପଡ଼ିବ ଏବଂ ସେଇଠି ଆମେ ଆମର ପ୍ରାର୍ଥୀ ଯେଉଁମାନେ ଓବିସି ତରଫରୁ ଦାଖଲ କରିଛନ୍ତି, ଯୋଗ୍ୟ ପ୍ରାର୍ଥୀ ଅଛନ୍ତି, ସେମାନଙ୍କ ନାଁ ଆମେ ଉତ୍ଥାପନ କରିବୁ ଏବଂ ତାଙ୍କୁ ପ୍ରାର୍ଥୀ କରାଯାଉ ବୋଲି, ଟିକେଟ୍ ଦିଆଯାଉ ବୋଲି ଦାବି କରିବୁ। ଏବଂ ସେ ଆମକୁ ଜବାବ ଦେଇଛନ୍ତି, ଯଦି ଯୋଗ୍ୟ ପ୍ରାର୍ଥୀ ତୁମେ ଓବିସି ତରଫରୁ ପ୍ରଦାନ କରିବ, ତାହେଲେ ତାଙ୍କୁ ନିଶ୍ଚିତ ଭାବରେ ଟିକେଟ୍ ପ୍ରଦାନ କରାଯିବ। ଆମର ବିଶ୍ୱାସ ମଧ୍ୟ ତାଙ୍କ ଉପରେ ଅଛି, ଦୃଢ଼ ବିଶ୍ୱାସ ଅଛି ଯେ ସେ ଓବିସିକୁ ସାଙ୍ଗରେ ନେଇ କାର୍ଯ୍ୟକ୍ରମ କରିବେ। ଅନ୍ୟ ଦଳମାନେ ଯେଭଳି ଭାବରେ ଓବିସିର ସମସ୍ୟାକୁ ଗୁରୁତ୍ୱ ଦେଉନାହାନ୍ତି, ନବୀନ ପଟ୍ଟନାୟକ ସରକାର ଓବିସିର କୌଣସି କାର୍ଯ୍ୟକୁ ଗୁରୁତ୍ୱ ଦେଉନାହିଁ, କିନ୍ତୁ ନିରଞ୍ଜନ ପଟ୍ଟନାୟକ ସଭାପତି ଯଦି ଭବିଷ୍ୟତରେ ସେ ମୁଖ୍ୟମନ୍ତ୍ରୀ ହୁଅନ୍ତି, ତାହେଲେ ଓବିସି ମାନଙ୍କର ସମସ୍ୟାକୁ ସମାଧାନ କରିବେ ବୋଲି ସେ ନିଶ୍ଚିତ ପ୍ରତିଶ୍ରୁତିବଦ୍ଧ। ଏବଂ ଗୋଟିଏ ପ୍ରତିଶ୍ରୁତି ଆମ ଆଗରେ ସେ ଦେଇଛନ୍ତି, ନିର୍ବାଚନ ଇସ୍ତାହାରରେ ସ୍ଥାନ ପାଇବ ଯେ ଓବିସି ଲୋକମାନଙ୍କର ଯେଉଁମାନେ ଅର୍ଥନୈତିକ ମାନଦଣ୍ଡ ତଳେ ଅଛନ୍ତି, ସେମାନଙ୍କର ଝିଅ ବିବାହ ପାଇଁ, ଦୁଇଟି ଝିଅ ବିବାହ ପାଇଁ ଅନ୍ୟୁନ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଆମେ ଅନୁଦାନ ପ୍ରଦାନ କରିବୁ। ତାଙ୍କର ଝିଅ ବାହାଘର କଲାବେଳେ ସେମାନେ ବହୁ ଦୁଃଖ କଷ୍ଟର ସମ୍ମୁଖୀନ ହୋଇଥାନ୍ତି, ତାକୁ ସମାଧାନ କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି। ସେଇଭଳି ମଧ୍ୟ ଯେତେବେଳେ ଆମର 32 ବର୍ଷ ଏଜ୍ ଲିମିଟ୍ ଅଛି ଯୁବକ ଯୁବତୀମାନଙ୍କର ଦରଖାସ୍ତ କରିବା ପାଇଁ ବୟସ ସୀମା, ତାକୁ ମଧ୍ୟ 45 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରିବା ପାଇଁ ସେ ମଧ୍ୟ ରାଜି ହୋଇଛନ୍ତି। ସେଥିରୁ ଆମେ ପ୍ରମାଣ ପାଉଛୁ ଯେ ଓବିସି ମାନଙ୍କ ପ୍ରତି ତାଙ୍କର ଦରଦ ଅଛି। ନିରଞ୍ଜନ ପଟ୍ଟନାୟକ ଯଦି ଆସନ୍ତି, ତାହେଲେ ଓବିସି ମାନଙ୍କର ସମସ୍ୟା ନିଶ୍ଚିତ ଭାବରେ ସମାଧାନ କରିବେ।